ନମସ୍କାର, ନିର୍ଭୟ ଗୁମର କଥାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଏବଂ ପ୍ରସଙ୍ଗ ଚାଷୀ, ବିଜୁ ଜନତା ଦଳ ଏବଂ ପ୍ରତାରଣା। ଆରମ୍ଭ ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସିଧାସଳଖ ପ୍ରଶ୍ନ ଯେ କୃଷି ଭବନକୁ ଅତି ଚମତ୍କାର, ସୁଦୃଶ୍ୟ, ଆକର୍ଷଣୀୟ କରିଦେଲେ ଚାଷୀଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯିବ କି? ଆପଣ ଭାବୁଥାନ୍ତୁ। କିନ୍ତୁ ମୁଁ ଯେଉଁ ପ୍ରସଙ୍ଗ ଉପରେ ଆପଣମାନଙ୍କର ମତାମତ ଲୋଡ଼ୁଛି, ତାହା ହେଲା ଓଡ଼ିଶା ସରକାର ମାନେ ନବୀନ ସରକାର ଚାଷୀଙ୍କୁ କାହିଁକି ପ୍ରତାରଣା ବା ପ୍ରତାରିତ କରିଛନ୍ତି? ଏ ଯେଉଁ ଚାଷୀ ପ୍ରୀତି, ଯେଉଁ ଚାଷୀ ସପକ୍ଷବାଦୀ ଦଳ ଦେଖେଇବାର ଯେଉଁ ମୋହ, ଇଚ୍ଛା, ଆଗ୍ରହ, ତାହା କ'ଣ ପ୍ରକୃତରେ ସରକାରୀ ନୀତିରେ ପ୍ରତିଫଳିତ ହେଉଛି? ୟାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଏବେ ବଡ଼ ବିତର୍କ ହେଉଛି ଯେ କେନ୍ଦ୍ର ସରକାରଙ୍କର ଚାଷୀ ବିଲ୍, ନବୀନ ସରକାରଙ୍କ ସଂସଦରେ ଆଭିମୁଖ୍ୟ ଏବଂ ପ୍ରକୃତ ଚିତ୍ର ଓଡ଼ିଶାର। କେନ୍ଦ୍ର ସରକାର ଚାଷୀ ବିଲ୍ ଆଣିବା ପରେ ଦୁଇ ରକମର ମାନସିକତା, ଯେମିତି ଆପଣ କ୍ରିକେଟରେ ଆକ୍ରମଣାତ୍ମକ ଷ୍ଟ୍ରୋକ୍ ଖେଳିବେ ମାନେ ଏଗ୍ରେସିଭ୍ ଷ୍ଟ୍ରୋକ୍, ନା ଡିଫେନ୍ସକୁ ଯିବେ, ଏଇ ଯେମିତି ଚିନ୍ତା କରୁ କରୁ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଯାଏ, ମାନେ ବଲ୍ଟାକୁ ମାରିବେ ନା ତାକୁ ଅଟକେଇବେ, ଏ ଯେଉଁ ଦ୍ୱିଧା ଭିତରେ ଅନେକ ସମୟରେ ବ୍ୟାଟ୍ସମ୍ୟାନ୍ ୱିକେଟ୍ ହରାଏ। ନବୀନ ପଟ୍ଟନାୟକ ନିଜେ ଏବଂ ନିଜ ସରକାର ଠିକ୍ ସେମିତି ପରିସ୍ଥିତିରେ ପଡ଼ିଛନ୍ତି। ଲୋକସଭାରେ ଏକଦମ ହାଲକା ସେ ଷ୍ଟାଣ୍ଡିଂ କମିଟିକୁ ବିଲ୍ ପଠାଇବା ପାଇଁ ଦାବି କରିଥିଲେ ଅନୁଭବ ମହାନ୍ତି, କିନ୍ତୁ ରାଜ୍ୟସଭାରେ ପାଣି ମାପୁଥିଲେ ନବୀନ ବାବୁ, ପାଣି ମାପୁଥିଲେ ଯେ ମୋଦି ସରକାର ଦୋହଲି ଯିବେ, ତାଙ୍କ ସମର୍ଥନ। ଏଇ ଯେଉଁ ଧାରଣାଟା ଥିଲା ଯେ ବିଜୁ ଜନତା ଦଳ ସମର୍ଥନରେ ତିଷ୍ଠି ରହିଛି ମୋଦି ସରକାର ଏବଂ ସେଇଠି ତାକୁ ହଲେଇ ଦେଇ ହେବ, କଂଗ୍ରେସ ସ୍ୱରରେ ସ୍ୱର ମିଳେଇ ବିରୋଧ କଲେ। କିନ୍ତୁ ପାଣି ଯେତେବେଳେ ମାପିଦେଲେ ଯେ ଆଉ ନିର୍ଭରଶୀଳ ନୁହନ୍ତି ମୋଦି ସରକାର, ବିଜୁ ଜନତା ଦଳର 9 ସଦସ୍ୟ ଯେଉଁ ରାଜ୍ୟସଭାରେ ଅଛନ୍ତି, ରାଜ୍ୟସଭାରେ ଆଉ ବିଜୁ ଜନତା ଦଳର ସମର୍ଥନ ଲୋଡ଼ା ନାହିଁ, ସେତେବେଳେ ଆଉ ବାହାରେ କହିପାରୁନାହାନ୍ତି ଯେ ଆମେ ଚାଷୀ ବିଲ୍କୁ ରାଜରାସ୍ତାରେ ମଧ୍ୟ ବିରୋଧ କରିବୁ। ଥରେ ପାଣି ମାପିକି ନିଜ ଓଜନ ବା ଔକାତ ଠଉରେଇ ନେଇ ସାରିଥିବେ ନବୀନ ବାବୁ ଏବଂ ତାଙ୍କ ଦଳ। ଆପଣ ଜାଣିଛନ୍ତି କି 24ଟି ବିଲ୍ ପାଖାପାଖି ସଂସଦରେ ଏଥର ଅନୁମୋଦିତ ହେଇଗଲା। କେବଳ ଏଇ ଗୋଟିଏ ବିଲ୍ ମାନେ ଚାଷୀ ବିଲ୍କୁ ବିଜୁ ଜନତା ଦଳ ଅଧା ବିରୋଧ କରିକି ଯେଉଁ ମାଇଲେଜ ନେବା ପାଇଁ ଚେଷ୍ଟା କରିଥିଲା, ସେଥିରେ ମାଇଲେଜ ପାଇଛନ୍ତି। କିନ୍ତୁ ଅନ୍ୟ ସବୁ ବିଲ୍କୁ ସମର୍ଥନ କରିବା ପଛରେ କାରଣ କ'ଣ? ମୁଁ କହିଛି, ପାଣି ମାପି ସାରିଛି ବିଜୁ ଜନତା ଦଳ। ଏଥର ଆସିବା ରାଜ୍ୟସଭାରେ ବିରୋଧ ପରେ ବରଗଡ଼ ଚାଷୀ ଅଞ୍ଚଳରୁ ଯିଏ ଆସିଛନ୍ତି ସାଂସଦ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଗୋଟେ କଥା କହିଲେ ଯେ ବିଜୁ ଜନତା ଦଳ ହେଉଛି ଚାଷୀ ସପକ୍ଷବାଦୀ ଦଳ। ନିହାତି ସବୁ, କାହିଁକିନା ଏତେ ଅଧିକ ଭୋଟର ଯେଉଁ ଚାଷୀ ଅଛନ୍ତି, ତାଙ୍କ ବିରୋଧୀ ସେ ବିପକ୍ଷ ଦଳ କହିଲେ ତ ହେବନି ନା, ତେଣୁ ସପକ୍ଷ ଦଳ। ମୁଁ କିଛି ଜିନିଷ ଆପଣଙ୍କୁ ମନେ ପକାଇ ଦେଉଛି। 2019 ଜାନୁଆରୀରେ, 2018 ଡିସେମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନା ଘୋଷଣା କଲେ ଏବଂ 2019 ଜାନୁଆରୀରେ ପୁରୀର ମାଳତୀ ପାଟପୁର ରହଙ୍ଗିରିଆ ପଡ଼ିଆରେ ଗୋଟେ ବିରାଟ ସଭା ହେଇଥିଲା, ସରକାରୀ ସଭା। ଏଥିରେ ତାଙ୍କ ସହିତ କିଛି ଚାଷୀ ନେତା ମଧ୍ୟ ବା ଚାଷୀ ମଞ୍ଚ ଉପରେ ବସିଥିଲେ। ସେତେବେଳେ ସେ ଯେଉଁ କଥା କହିଥିଲେ, ମୁଁ ଆପଣମାନଙ୍କୁ ଆଉ ଓଡ଼ିଶାର ଚାଷୀ ସମାଜକୁ ମନେ ପକାଇ ଦେଉଛି। ସେ କହିଥିଲେ, ପ୍ରଥମ ଦଫାରେ 12,45,000 ଚାଷୀଙ୍କୁ 620 କୋଟି ଟଙ୍କା ଦିଆଯିବ ଏବଂ ସେଠି କିଛି ଚାଷୀଙ୍କୁ ମଧ୍ୟ କାଳିଆ ଟଙ୍କା ବଣ୍ଟା ଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, କାଳିଆକୁ କେହି ରୋକି ପାରିବେ ନାହିଁ, ଏହା ଅଟକିବ ନାହିଁ। ସେ କହିଥିଲେ, ଓଡ଼ିଶାର ଆର୍ଥିକ ବିକାଶରେ ଏ କାଳିଆ ହେଉଛି ମାଇଲ ଖୁଣ୍ଟି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଥିଲେ, ଏ ସାରା ଦେଶ ପାଇଁ ଟର୍ଚ୍ଚ ବିୟରର, ମାନେ ମଶାଲ ବାହକ, ସମସ୍ତେ ଫଲୋ କରିବେ। ସମସ୍ତେ ଯେତେ ରାଜ୍ୟ ଅଛି, କାଳିଆ ଯୋଜନାକୁ ସମସ୍ତେ ଅନୁସରଣ କରିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିଥିଲେ ଯେ ଖରିଫ ଚାଷ ପାଇଁ ଅକ୍ଷୟ ତୃତୀୟାରେ ଗୋଟେ କିସ୍ତି ଦିଆଯିବ ଏବଂ ରବି ଚାଷ ପାଇଁ ନୂଆଖାଇରେ ଦ୍ୱିତୀୟ କିସ୍ତି ଦିଆଯିବ। ମାନେ ବର୍ଷକୁ ଦୁଇ କିସ୍ତି, ଟଙ୍କା 5000 ସିଧାସଳଖ ଯିବ ବ୍ୟାଙ୍କ ଖାତାକୁ। ଏକଦମ ପରିଷ୍କାର ଘୋଷଣା ହେଲା। ଏବଂ ଏହା ମଧ୍ୟ କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, 92%, 92% ଚାଷୀ, ତାଙ୍କର ହୋଲ୍ଡିଂ ଥାଉ କି ନଥାଉ, ମାନେ ଜମି ଥାଉ କି ନଥାଉ, ସମସ୍ତେ ଏଥିରେ କଭର ହେବେ। ଅନେକ ଭୁଲି ଯାଇଛନ୍ତି। ସେ ଆଉ ଗୋଟିଏ କଥା କହିଥିଲେ, ମାନେ ଆମେ ଯେଉଁ କହୁ ଗୁନ୍ଦ୍ରିକ, ଏ କାଳିଆ ପାଞ୍ଚଟି ସିଜିନ୍ ପାଇଁ ଚାଲିବ, ମାନେ 2021 2022 ପର୍ଯ୍ୟନ୍ତ କାଳିଆ ଚାଲିବ। 5000 ଲେଖେଁ 25,000 ଟଙ୍କା ପାଇବେ ଓଡ଼ିଶାର ଚାଷୀ। ଏବେ ପ୍ରଶ୍ନ ହେଉଛି, ଏତେ କଥା କହିଥିଲେ, ପୁଣି ଏକଥା ମଧ୍ୟ କହିଥିଲେ ଯେ କାହିଁକି ନାଁ ଦେଇଛନ୍ତି କାଳିଆ ନା, ଚାଷୀ ଯାହା ଉତ୍ପାଦନ କରୁଛି, ଯେଉଁ ପନିପରିବା ଆଉ ଚାଉଳ, ସେଇଟା ମହାପ୍ରଭୁଙ୍କ ମହାପ୍ରସାଦ ପାଇଁ ଲାଗିଥିବାରୁ ବା ବ୍ୟବହୃତ ହେଉଥିବାରୁ ସେ ଅନ୍ନଦାତାମାନଙ୍କୁ ଏ କାଳିଆ ଯୋଜନା ଉପହାର ଦେଉଛନ୍ତି। କାଳିଆ ଅତି ଶ୍ରଦ୍ଧାର ନାମ ଜଗନ୍ନାଥଙ୍କର। ପୁରୀରେ ହେଲା ସେ ସମାବେଶ। ଏବେ ପ୍ରଶ୍ନ ହେଉଛି, ଯଦି ନବୀନ ସରକାର ଚାଷୀ ସପକ୍ଷବାଦୀ ଦଳ, ତାହେଲେ କାହିଁକି ପ୍ରତାରିତ କରାଗଲା କାଳିଆ ନାମରେ? ଏବେ ଲାଉ ହେଉଛନ୍ତି ପିଏମ୍ କିଷାନ ନିଧି ଯୋଜନାରେ ଗୋଟିଏ କିସ୍ତି ଜମା ଦେଇଛନ୍ତି, ଯାହା ଲାଭ ପାଇବା କଥା, ଲାଭାର୍ଥୀ ତ ଚାଷୀ ଗଲେ ଗଲେ, ଲାଭାର୍ଥୀ ହେଇଗଲେ ବିଜୁ ଜନତା ଦଳ। ବଢ଼ିଆ ଫସଲ ନିର୍ବାଚନରେ ଅମଳ କଲା ବିଜୁ ଜନତା ଦଳ। ଆଉ କାଶିଆ କିଏ ନା କପିଳା କିଏ, ଭୁଲି ଯାଇ ସାରିଛନ୍ତି ଯେ କାଳିଆ ଯୋଜନା ପୁରୀରେ ଘୋଷଣା କରିଥିଲେ, ଟଙ୍କା ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବଡ଼ ବଡ଼ କଥା କହିଥିଲେ। କେତେ ଅକ୍ଷୟ ତୃତୀୟା, କେତେ ନୂଆଖାଇ ୟା ଭିତରେ ଯାଇ ସାରିଲାଣି। ଏବେ ତ ନିକଟରେ ନୂଆଖାଇ ଗଲା, କିନ୍ତୁ ଆଉ କାଳିଆ ନାଁ ଧରୁନାହାନ୍ତି। ତାହେଲେ ଏ ଓଡ଼ିଶାର ଚାଷୀଙ୍କୁ ପ୍ରତାରିତ କଲା କିଏ ପ୍ରଥମ? ଦ୍ୱିତୀୟ ହେଲା, ମୋଦି ସରକାର ମଧ୍ୟ ସେଇ ଲାଭ ପାଇବା ପାଇଁ, ନିର୍ବାଚନୀ ଲାଭ, ପିଏମ୍ କିଷାନ ନିଧି ଘୋଷଣା କରିଥିଲେ ଯୋଜନା। ଏଟା ଚାଲିଛି। ଷଷ୍ଠ କିସ୍ତି ଟଙ୍କା ଦିଆଯାଇ ସାରିଲାଣି ସିଧାସଳଖ ବ୍ୟାଙ୍କ ଖାତାକୁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଓଡ଼ିଶା ସରକାର ନିଜେ ଯେଉଁ କହୁଛନ୍ତି 51 ଲକ୍ଷ କାଳିଆ ଟଙ୍କା ଦେଇଛନ୍ତି ପ୍ରଥମ ଥର, ତାଙ୍କ ତାଲିକା ମଧ୍ୟ ପଠାଉନାହାନ୍ତି କେନ୍ଦ୍ରକୁ। ଆଶ୍ଚର୍ଯ୍ୟଜନକ ଭାବେ ଆମେ ଯେତେ ପଠଉଛୁ, ସେ ସଂଖ୍ୟା 9 ଲକ୍ଷକୁ ଖସି ଆସିଲାଣି। 9 ଲକ୍ଷକୁ ଖସି ଆସିଲାଣି। ଆମେ ଯେଉଁ ପଠେଇବା କେନ୍ଦ୍ରକୁ, ରାଜ୍ୟ ପଠେଇବ, ରାଜ୍ୟ ସେଇ ଅନୁସାରେ ପିଏମ୍ କିଷାନ ନିଧି ଦେବ। ତା ଅର୍ଥ ହେଲା ନବୀନ ସରକାର ଚାହୁଁନାହାନ୍ତି ଯେ ଓଡ଼ିଶାର ଚାଷୀ ପ୍ରଧାନମନ୍ତ୍ରୀ କିଷାନ ନିଧି ସମ୍ମାନ ଟଙ୍କା ପାଆନ୍ତୁ। ଅନ୍ୟମାନେ 6 କିସ୍ତି ପାଇସାରିଲେଣି, ଆମର 9 ଲକ୍ଷରୁ 4.5 ଲକ୍ଷ, 4,80,000 ଚାଷୀ ପାଇଛନ୍ତି। ତାହେଲେ ଓଡ଼ିଶାର ଚାଷୀଙ୍କୁ ପୁଣି ପ୍ରତାରିତ କରୁଛି କିଏ? ଏକ ଏ ପ୍ରଶ୍ନ ମଧ୍ୟ ଦ୍ୱିତୀୟ। ଏବଂ ଆଶ୍ଚର୍ଯ୍ୟ ହେବେ, କାହିଁକି ବିରୋଧ କରୁଥିଲେ କୃଷି ବିଲ୍କୁ? କାହିଁକି ବିରୋଧ କରୁଥିଲେ? ରାଜନୀତି। କାହିଁକି ମୁଁ କହୁଛି, ଗତ ମେ ମାସରେ ଓଡ଼ିଶା ସରକାର ଦୁଇଟି ଅଧ୍ୟାଦେଶ ଜାରି କଲେ। ଏଇ ଯେଉଁ ଆସିବ, ତାର ବିଲ୍ଟି ଆସିବ, ସେ ଅଧ୍ୟାଦେଶରେ ଥିଲା କଣ୍ଟ୍ରାକ୍ଟ ଫାର୍ମିଂ, ମାନେ ଠିକା ଚାଷ। ଠିକା ଚାଷ ବୋଇଲେ ଚାଷୀମାନେ ବା ଗୋଟିଏ ଜଣେ ଚାଷୀ, ବଡ଼ ଚାଷୀ କିମ୍ବା ଗ୍ରୁପ୍ ଅଫ୍ ଫାର୍ମର୍ସ ମାନେ ମିଳି ମିଶିକିରି ଅନ୍ୟ ଘରୋଇ କମ୍ପାନୀ ସହ ଗୋଟେ ରାଜିନାମା କରିବେ ଏବଂ ରାଜିନାମାରେ କ'ଣ ହେବ ନା ତାଙ୍କଠୁ ସବୁ ପ୍ରକାର ସେବା ପାଇବୁ, ମାର୍କେଟିଂ ବଢ଼ିବ। ଆମେ ଯେଉଁ ଅର୍ଡ଼ିନାନ୍ସରେ ଅଛି, ଓଡ଼ିଶାର ଚାଷୀ ଯେକୌଣସି ସ୍ଥାନରେ ବିକିପାରିବ, କେବଳ ନିର୍ଦ୍ଦିଷ୍ଟ ଯେଉଁ ଅଛି ମଣ୍ଡି, ସେ ମଣ୍ଡି ବାହାରେ ଆହୁରି ଘରୋଇ ମଣ୍ଡି ହେବ, ମାନେ ସରକାରୀ ମଣ୍ଡି ବ୍ୟତୀତ ଘରୋଇ ମଣ୍ଡି ହେବ। ଘରୋଇ ମଣ୍ଡିରେ ଚାଷୀ ବିକିପାରିବ, 50 ପ୍ରକାର ଫସଲ ବିକିପାରିବ, 5 ପ୍ରକାର ପଶୁ ସମ୍ପଦ ମଧ୍ୟ ବିକିପାରିବ। ଏ ପ୍ରକାର ଅର୍ଡ଼ିନାନ୍ସ ଜାରି କରିଛନ୍ତି ନବୀନ ସରକାର। ଯାହା କୃଷି ବିଲ୍ ଆପଣ ଦେଖୁଛନ୍ତି ଏଠି, କେନ୍ଦ୍ର ଯେଉଁ ବିଲ୍ ଅନୁମୋଦିତ ହେଇଗଲା, ଇଏ ତା ଆଗରୁ କରିସାରିଛନ୍ତି। ଅଥଚ କାହିଁକି ରାଜ୍ୟସଭାରେ ଏମିତି ବିରୋଧ କରୁଥିଲେ? ପୁଣି କହିଛି, ପାଣି ମାପୁଥିଲେ ମୋଦି ସରକାରଙ୍କର, ଜାଣିଗଲେ ନିଜର ଔକାତ। ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଇତିମଧ୍ୟରେ ମଧ୍ୟପ୍ରଦେଶ ସରକାର ଯେଉଁ ପିଏମ୍ କିଷାନ ନିଧି ବାହାରେ 4000 ଟଙ୍କା ଲେଖାଏଁ ଚାଷୀଙ୍କୁ ଦେବା ପାଇଁ ଘୋଷଣା କରିଛନ୍ତି। ଏବେ ଦିଦି ଯିଏ ପିଏମ୍ କିଷାନ ନିଧି ତାଙ୍କ ରାଜ୍ୟରେ ଚଳେଇ ଦେଇନାହାନ୍ତି, ଏବେ ହାଲକୁ କହିଛନ୍ତି ଆମକୁ ଟଙ୍କା ଦିଅ, ଆମେ ବାଣ୍ଟିବୁ, କେନ୍ଦ୍ର ଡାଇରେକ୍ଟ ନ ଦଉ, ଆମେ ବାଣ୍ଟିବୁ। ଏବେ ମୂଳ କଥା, କୃଷି ଭବନ ସଜେଇ ହେଲେ ଚାଷୀଙ୍କର ଦୁଃଖ ଯିବ କି? ଯେଉଁ କୃଷି ଭବନ ଚାରିଆଡ଼େ ଚର୍ଚ୍ଚା ହେଉଛି, ଅନ୍ତର୍ଜାତୀୟ ପତ୍ରିକାରେ ସ୍ଥାନ ପାଇଛି, ତାହା ଦିଲ୍ଲୀର ଏକ ସଂସ୍ଥା ଲୋଟସ୍ ଷ୍ଟୁଡ଼ିଓ କରିଛି, ରୋହା ତାର ଡିଜାଇନ୍ କରିଛି, ଚକମକ ହେଉଛି, ସୁଦୃଶ୍ୟ, ଆକର୍ଷଣୀୟ। କିନ୍ତୁ ଏହାଦ୍ୱାରା ଓଡ଼ିଶାର ଚାଷୀଙ୍କ ଦୁଃଖ ଦୁର୍ଦ୍ଦଶା ଲାଘବ ହେବ କି? ଯଦି ସରକାର ବା ବିଜୁ ଜନତା ଦଳ ଚାହୁଁଛି ଯେ ଓଡ଼ିଶାର ଚାଷୀ ଉପକୃତ ହୁଅନ୍ତୁ, ତେବେ ଛଳନା ନ କରିକି ଯାହା ଘୋଷଣା କରିଥିଲେ ପୁରୀରେ, ମାଳତୀ ପାଟପୁରରେ, ତଦନୁସାରେ ଦେଇ ଚାଲନ୍ତୁ। ରବି ଚାଷ ପାଇଁ, ଖରିଫ ଚାଷ ପାଇଁ, ଅକ୍ଷୟ ତୃତୀୟାରେ, ନୂଆଖାଇରେ ଚାଷୀଙ୍କୁ 5000 ଟଙ୍କା ଦିଅନ୍ତୁ। ଦ୍ୱିତୀୟ ହେଲା, କେନ୍ଦ୍ର ଯେଉଁ ପିଏମ୍ କିଷାନ ନିଧି ସମ୍ମାନ ଅର୍ଥ ଓଡ଼ିଶାର ଚାଷୀ କେମିତି ଅଧିକରୁ ଅଧିକ ପାଇବେ ତାହା ଦେଖନ୍ତୁ। ଛଳନା ଧରା ପଡ଼ିଯିବ ବୋଲି, ଗଫଲତି ଧରା ପଡ଼ିଯିବ ବୋଲି ଓଡ଼ିଶାର ଚାଷୀଙ୍କ ସହ ଯେଉଁ ପ୍ରତାରଣା ଆଉ ରାଜ୍ୟସଭାରେ ବିରୋଧ କରିକି ସପକ୍ଷବାଦୀ ବୁଲେଇବା ପଛରେ ଉଦ୍ଦେଶ୍ୟ କ'ଣ, ଆପଣମାନେ ଭଲ ଭାବରେ ଜାଣିସାରିଥିବେ। ଇଏ କେବଳ ଆପଣଙ୍କୁ ପ୍ରତିବେଦନ, ମତାମତ ଆପଣ ନିଶ୍ଚୟ ଦେବେ। ନମସ୍କାର।